ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ ନନ୍ଦପୁର 32 ସିଂହାସନଠାରୁ ପୂଜାର୍ଚ୍ଚନା କରାଯାଇ ଶୁଭାରମ୍ଭ କରାଯାଇଛି। ଦୁର୍ଗାଶଙ୍କର ସାହୁଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡାମ, ନିମାଇ ସରକାର, ରୂପକ ତୁରୁକ, କାମେଶ କାମୁଡ଼ି, ବ୍ଲକ ସଭାପତି ରାଜେନ୍ଦ୍ର ହୁଇକା, ଶୁକ୍ରାକର ଗୋପାଳ ମତମ, ଅର୍ଜୁନ ବାଙ୍କା, ରମେଶ କରା, ରମା ଦଳେଇଙ୍କ ସମେତ ବ୍ଲକର ଅନେକ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶାସନର ବିଫଳତାକୁ ନେଇ କଂଗ୍ରେସ ମଇଦାନକୁ ଓହ୍ଲାଇଛି। କିନ୍ତୁ ସମୟ ବଦଳି ଯାଇଛି। ସାଧାରଣ ପରିବାର ଏବେ ବଞ୍ଚିବା ପାଇଁ ରାହା ଖୋଜୁଛି। ଗ୍ୟାସଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର ସାମଗ୍ରୀ ହୁ ହୁ ହୋଇ ବଢ଼ି ଚାଲିଛି। ବିଜେଡି ବିଜେପି ଦଳର ଶାସନରେ ଲୋକମାନେ ଅତିଷ୍ଠ ହୋଇପଡ଼ିଲେଣି। ଆଜି ବି ଅନେକ ଗ୍ରାମକୁ ରାସ୍ତା, ପାନୀୟ ଜଳ ଯୋଗାଇ ହୋଇପାରୁନାହିଁ। ସ୍ୱାଧୀନତାର ଅନେକ ବର୍ଷ ଅତିକ୍ରମ କରିସାରିଥିଲେ ମଧ୍ୟ ଆଜି ବି ଅନେକ ଗ୍ରାମବାସୀ ପରାଧୀନ ଭାବେ ଦିନ କାଟୁଛନ୍ତି। ଆଜି ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମରେ ଅନ୍ୟ ଦଳରୁ ଅନେକ କର୍ମୀ କଂଗ୍ରେସରେ ଯୋଗ ଦେଇଥିଲେ। କାଲି ସିମଲିଗୁଡ଼ାରେ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ ହେବାକୁ ଥିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ଶଙ୍କର ସାହୁ। Bureau report, News 11 Odia live.